ଦେଶ ପ୍ରତି ଯଦି ମମତା ନାହିଁ, ସରକାରୀ ଚାକିରି କାହିଁକି କରିଛ? ସ୍ୱାର୍ଥରେ ଅନ୍ଧ ହୋଇ ନିଜ ଦାୟିତ୍ୱ ଭୁଲିଗଲ। ଯେଉଁ ଭାରତ ମାତା ତୁମକୁ ଆଶ୍ରୟ ଦେଇଛି, କଣ ତା ପ୍ରତି ତୁମର କିଛି ବି କର୍ତ୍ତବ୍ୟ ନାହିଁ? ଯଦି ନିଦରେ ଶୋଇଛ, ଉଠ ଆଉ ଦେଖ କିଭଳି ଚା’ ବାଲାଠୁ ନେଇ ରିକ୍ସାବାଲା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଆଜି ଜାତୀୟ ପତାକା ପାଖକୁ ଭିଡି ଆଣିଛନ୍ତି। ସବୁ କାମକୁ ପଛରେ ପକାଇ ଯଦି ସେମାନେ ଦେଶ ପାଇଁ ଟିକେ ସମୟ ବାହାର କରିପାରିଲେ, ତୁମେମାନେ ତ ସରକାରୀ ଚାକିରି କରିଛ, କଣ ପତାକା ଉତ୍ତୋଳନ କରିବାକୁ ଥରୁଟେ ତୁମ ମନ କହିଲାନି? ଖାଁ ଖାଁ ପରିବେଶ, ନିଶବ୍ଦ ପରିସର। ସାଧାରଣତନ୍ତ୍ର ଦିବସରେ ଇଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୃଷି କାର୍ଯ୍ୟାଳୟର। 74ତମ ସାଧାରଣତନ୍ତ୍ର ଦିବସରେ ଯେଉଁଠି ପୁରା ଦେଶବାସୀ ସକାଳୁ ଗାଧୋଇ ପାଧୋଇ ପତାକା ଉତ୍ତୋଳନ ସ୍ଥଳୀରେ ପହଞ୍ଚୁଥିଲେ, ସେତେବେଳେ ଏଭଳି ଶ୍ରୀହୀନ ହୋଇ ପଡ଼ି ରହିଥିଲା ଆସିକାର ଏହି ବ୍ଲକ କୃଷି କାର୍ଯ୍ୟାଳୟ ପରିସର। ନା କାହାର ଦେଖା ଦର୍ଶନ ମିଳୁଥିଲା, ନା କେହି ଜଣେ ହେଲେ ସରକାରୀ ବାବୁ ଆସି ପତାକା ଉତ୍ତୋଳନ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା। ସାଧାରଣତନ୍ତ୍ର ଦିବସକୁ ଛୁଟି ଭାବି ବୋଧହୁଏ ଘରେ ଶୋଇପଡ଼ିଛନ୍ତି ଏଠି କାମ କରୁଥିବା ସରକାରୀ କର୍ମଚାରୀମାନେ। ନଚେତ୍ ଦିନଯାକ କଣ କାହାର ଦେଖା ଦର୍ଶନ ମିଳିନଥାନ୍ତା? ଏମାନଙ୍କଠୁ ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ଭିତରେ ଢେର ଅଧିକ ମାନବିକତା ରହିଛି ବୋଲି ଲୋକେ କହୁଛନ୍ତି। ଅନ୍ତତଃ ସେମାନେ ସକାଳୁ ଉଠି ବିଦ୍ୟାଳୟ ଯାଇ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ତ ଗାଇଛନ୍ତି। ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।